ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ଉତ୍ସବ ମୁଖର। ବାଣ ଦୋକାନରେ ନାହିଁ ନଥିବା ଭିଡ଼। ସନ୍ଧ୍ୟାରେ ଜମିବ ଆତସବାଜି। ସେପଟେ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ଆଜି ପୟା ଶ୍ରାଦ୍ଧ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର 22 ପାହାଚରେ ପିଣ୍ଡଦାନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସିଂହଦ୍ୱାରରେ ବଡ଼ ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ବିନ୍ଦୁ ସାଗରରେ ବି ଗହଳ ଚହଳ। ମାଲକାନଗିରିରେ ପରୀକ୍ଷା ହଲ୍ ଭିତରେ ଅଭିନବ ଉପାୟରେ କପି। ମୋବାଇଲରେ କପି କରିବା ସହ ସୋସିଆଲ ମିଡିଆରେ ଛଡ଼ାଯାଇଛି ସେଲ୍ଫି। ଦୃଶ୍ୟ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଅଧ୍ୟକ୍ଷ। 3 ଦିନ ରାସ୍ତା ଅବରୋଧ ପରେ ଗୁଣପୁର ପୁଟାସିଂ ରାସ୍ତାରେ ଯାତାୟାତ ସ୍ୱାଭାବିକ। ପ୍ରଶାସନ ଓ ପୂର୍ତ୍ତ ବିଭାଗର କସରତ ପରେ ରାସ୍ତାରୁ ହଟିଲା ବିଶାଳକାୟ ପଥର। ପ୍ରବଳ ବର୍ଷାରେ ରିଞ୍ଜିତାଲ ପାହାଡ଼ରୁ ପଥର ଖସି ହୋଇଥିଲା ରାସ୍ତା ଅବରୋଧ। ବିଦ୍ୟୁତ ବିଭାଗର ନୀତି ଓ ନୈତିକତା ଉପରେ ଲାଗିଲା ସାଂଘାତିକ ପ୍ରଶ୍ନ। ସାଉଥ କୋର ବଦଳି ତାଲିକାରେ ଅଛି ମୃତ କର୍ମଚାରୀଙ୍କ ନାଁ। ବଦଳି ପ୍ରକ୍ରିୟା ପଛରେ କେଳେଙ୍କାରୀ ଚାଲିଥିବା ଅଭିଯୋଗ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।